ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଙ୍ଗଳାପାଟଣା ସାହିର ରାକେଶ ଚିନେରା। ଦୁଇଟି ଯାକ କିଡନୀ ନଷ୍ଟ। ସପ୍ତାହକୁ ଚାଲିଛି ଦୁଇଥର ଡାଏଲିସିସ୍। କିଡନୀ ଦାନ ପାଇଁ ସମ୍ପର୍କୀୟ ପ୍ରସ୍ତୁତ ଥିବାବେଳେ ପ୍ରତିବନ୍ଧକ ସାଜିଛି ଅର୍ଥ। ବିଏସ୍କେୱାଇ କାର୍ଡରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିବା ବେଳେ ଏବେ କିଡନୀ ପ୍ରତିରୋପଣ ପାଇଁ ଆହୁରି ଦରକାର 12ରୁ 15 ଲକ୍ଷ ଟଙ୍କା। ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ସରିଥିବା ବେଳେ ଏବେ କେବଳ ଆବଶ୍ୟକୀୟ ଟଙ୍କା ପାଇଁ ଅଟକି ରହିଛି କିଡନୀ ପ୍ରତିରୋପଣ। ରାକେଶଙ୍କ ଚିକିତ୍ସା ଯଥାଶୀଘ୍ର କରାନଗଲେ ସ୍ଥିତି ଆହୁରି ସଙ୍ଗୀନ ହେବାର ଜାଣିବା ପରେ ଏବେ ଚିନ୍ତାରେ ପରିବାର ଲୋକେ।
ମୋ ଦେହ ଏଇ ବର୍ଷ ଜାନୁଆରୀରୁ ଆରମ୍ଭ ହେଲା ଆଉ ବହୁତ ସିରିୟସ୍ ଥିଲି। ମୁଁ ଚାଲି ପାରୁନଥିଲି, ଉଠି ପାରୁନଥିଲି, ଶୋଇପାରୁନଥିଲି। ଏବେ ଟିକେ ଭଲ ଅଛି, କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋ ମାଉସୀ ଅଛନ୍ତି କିଡ଼ନୀ ଦେବା ପାଇଁ, କିନ୍ତୁ ଅପରେସନ୍ ପାଇଁ ପଇସା ନାହିଁ ଆମ ପାଖେ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅ ସରକାର।
ଡକ୍ଟର କହୁଛନ୍ତି ତାର କିଡ଼ନୀ ଦୁଇଟାକ ଡ୍ୟାମେଜ୍ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ, 5 ଷ୍ଟେଜ୍ରେ ପହଞ୍ଚିଯାଇଛି। ମାନେ ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। ମାନେ ମୋ ପାଖରେ ଅର୍ଥ ଅଭାବ ପୁରା ଅଛି। ମାନେ ଯାହା ଥିଲା ସବୁ ବିକାବିକି କରିକିରି ସବୁ ମୁଁ ସାରି ସାରିଲି। ଆଉ ମୋ ପାଖରେ ଟଙ୍କାଟେ ନାହିଁ ଯେ ମୁଁ ଆଜି କାଲି ସକାଳେ ଡାୟାଲିସିସ୍ ହେବାକୁ ଯିବ, ମୁଁ ବି ଆଜି କେଉଁଠୁ ଆଣିବି ପଇସା ବି ନେବି ବୋଲି କାହାକୁ ଏକୁ ହାତ ପତେଇକିରି ତାକୁ ମାଗିକି ଭିକ ମାଗିଲା ଭଳିଆ ମାଗିକିରି ମୁଁ ନିବେଦନ କରୁଛି, ମୋ ପୁଅର ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରନ୍ତୁ ସରକାର। ମୋ ପୁଅ ଅପରେସନ୍ ହେବା ପାଇଁକି କିଡ଼ନୀ ବି ତାର ମ୍ୟାଚିଂ ହେଇଯାଇଛି।
ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ। ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସାହାଯ୍ୟ କରନ୍ତୁ। ଆମ ପାଇଁ ଗୋଟିଏ ଟଙ୍କା ବି ଆମ ପାଇଁ ବହୁତ ମୂଲ୍ୟବାନ।
ରାକେଶ ଗ୍ରାଜୁଏସନ ଶେଷ କରିବା ପରେ ଏକ ଘରୋଇ ବ୍ୟାଙ୍କରେ ଚାକିରିଟିଏ ପାଇବା ପରେ ଗରିବ ବାପା ମାଙ୍କ ଛାତି ଫୁଲି ଉଠିଥିଲା। କିଛିଦିନ ଚାକିରି କରିବା ପରେ ହଠାତ୍ ରାକେଶଙ୍କର ଦେହ ଅସୁସ୍ଥ ହୋଇଥିଲା। ବାପା ମା ରାକେଶଙ୍କର ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି କରିବା ପରେ ତାଙ୍କର କିଡନୀ ଖରାପ ଥିବା ଜଣାପଡ଼ିଥିଲା। ବେଳକୁ ବେଳ ଦେହ ଅସୁସ୍ଥ ହେବାରେ ଲାଗିବାରୁ ଉନ୍ନତ ଚିକିତ୍ସା ପାଇଁ ଏମ୍ସ, ସମ୍, ଏବେ କିମ୍ସ ମେଡିକାଲରେ 8 ମାସ ହେବ ଡାୟାଲିସିସ୍ ଚିକିତ୍ସା ହେଉଛନ୍ତି ରାକେଶ। ଅନ୍ୟପଟେ ଚିକିତ୍ସା ସମ୍ପର୍କରେ ନିମାପଡ଼ା ତହସିଲଦାରଙ୍କୁ ଜଣାଇଛନ୍ତି ପରିବାର ଲୋକେ। ରାକେଶଙ୍କର ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ ଅର୍ଥ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଭଳି ଚିକିତ୍ସା ଖର୍ଚ୍ଚ ମିଳିପାରିବ ସେଥିପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ନିମାପଡ଼ା ତହସିଲଦାର।
ସବୁ ଅନେକ ଚେଷ୍ଟା କରି ଗାଁ ଗାଁ ଭିକ୍ଷା ମାଗିଲା ଭଳିଆ ବୁଲୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ତାଙ୍କର ମୂତ୍ରାଶୟ ପ୍ରତିରୋପଣ ପାଇଁ କିଛି ସରକାରୀ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଆନ୍ତା, ଇଏ ଗରିବ ଲୋକଟି ଉପକୃତ ହୁଅନ୍ତା। ତାଙ୍କର ବାସଗୃହ ନାହିଁ, ସେ ଜରି ଟାଣିକିରି ଏଠି ଆଶ୍ରୟ ନେଉଛନ୍ତି। ତେଣୁ ଯାହା ଆର୍ଥିକ ସମ୍ବଳ ଥିଲା ସେ ସମ୍ପୂର୍ଣ୍ଣ ରୂପେ ପୁଅ ପିଛା ଖର୍ଚ୍ଚ ହୋଇଯାଇଛି। ସରକାରୀ ସହାୟତା ଏବଂ ବ୍ୟକ୍ତିଗତ ସହାୟତା ବଳରେ ସେ ପିଲାଟାର ଅମୂଲ୍ୟ ଜୀବନକୁ ସେ ରକ୍ଷା କରିପାରନ୍ତେ। ତେଣୁ ସରକାରଙ୍କୁ ନିବେଦନ କରୁଛି, ୟାଙ୍କ ଗୁହାରି ଶୁଣିକି ୟାଙ୍କୁ କିଛି ସାଙ୍କସନ୍ କରାଯାଉ।
ଆମେ ପୂର୍ବରୁ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଥିଲୁ, ଆମେ ତାଙ୍କୁ ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ସହାୟତା ପାଣ୍ଠିରୁ ଆମେ 20,000 ଟଙ୍କା ପ୍ରଦାନ କରିଥିଲୁ। ଯେହେତୁ ଆପଣଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ କି ତାକୁ ଡୋନର ମିଳିଗଲାଣି ଆଉ ଅଧିକ ପାଣ୍ଠିର ଆବଶ୍ୟକତା ରହିଛି, ତେଣୁ ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ଯେମିତି ସହାୟତା ପ୍ରଦାନ କରାଯାଇପାରିବ ଆଉ ସମ୍ପୂର୍ଣ୍ଣ ରୂପେ ସରକାରୀ ସହାୟତା ପ୍ରଦାନ ପାଇଁକି ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।
ରାକେଶଙ୍କୁ ସାହାଯ୍ୟ ପାଇଁ ବାପା ମାଙ୍କ ସମେତ ଗ୍ରାମବାସୀ ମଧ୍ୟ ଆକୁଳ ନିବେଦନ କରିଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।